ଢେଙ୍କାନାଳ କାମାକ୍ଷାନଗରରେ 4 ଜଣ ଜନଗଣନା କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା। ଅନନ୍ତପୁର ସାହିରେ ଜନଗଣନା କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଦୁଇ ପୁଅ ସହ ବାପା ମିଶି ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ସହ ପୋଲିସର ଛାନଭିନ। ଗ୍ରୀଷ୍ମ ଛୁଟିରେ ହେବ ହ୍ୱାଟ୍ସଆପ୍ କ୍ଲାସ୍। ଖରା ଛୁଟିରେ ସମର ଲର୍ଣ୍ଣିଂ ନାଁରେ ଚାଲିବ ପାଠପଢ଼ା। ଏପ୍ରିଲ 25 ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପିଲାଙ୍କ ଅନଲାଇନ୍ ପାଠପଢ଼ାରେ ହେବନି କୌଣସି ଅସୁବିଧା। ନେଟୱାର୍କ ନଥିଲେ ବ୍ୟବସ୍ଥା କରିବେ ସରକାର। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଅଟୋମେଟିକ୍ ରୋବୋଟିକ୍ ଟ୍ରଲି ଜରିଆରେ ବାଲି କାଢ଼ିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଲ୍ୟାବ୍ ରିପୋର୍ଟ ଅନୁସାରେ ବାଲି ବାହାରିଲେ ମନ୍ଦିରରେ ହେବନି କୌଣସି କ୍ଷତି। ଏଏସ୍ଆଇ ପକ୍ଷରୁ କରାଯାଉଛି ଡିଜାଇନିଂ ଡ୍ରଇଂ ମ୍ୟାପ୍। ଇରାନ ଆମେରିକା ବିବାଦ, ଯୁଦ୍ଧ ବିରତି ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ପାକିସ୍ତାନର ନିବେଦନ ପରେ ନିଆଗଲା ନିଷ୍ପତ୍ତି। ଆଲୋଚନା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଯୁଦ୍ଧ ବିରତି ବୃଦ୍ଧି ଜାରି ରହିବ। ହରମୁଜ ଘେରାବନ୍ଦୀ। ସେପଟେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ନେଇ ଇରାନର ଜବାବ, ଅସ୍ତ୍ର ବିରତିର ବୃଦ୍ଧି ନିରର୍ଥକ, ପରାଜିତ ପକ୍ଷ ସର୍ତ୍ତ ଲଗାଇ ପାରିବ ନାହିଁ। ଆସନ୍ତାକାଲି ବେଙ୍ଗଲ ଭୋଟିଂ, ପ୍ରଥମ ପର୍ଯ୍ୟାୟ ମତଦାନ କରିବେ ଜନତା। ପ୍ରଚାର ମଇଦାନରେ ଦଳ ଖଟାଇଲେ ସବୁ ବଳ। ଉତ୍ତର ଓ ଦକ୍ଷିଣ ବଙ୍ଗର ବିଭିନ୍ନ ଜିଲ୍ଲାରେ 152ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। 2450 କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ। 8000ରୁ ଅଧିକ ମତଦାନ କେନ୍ଦ୍ରକୁ ଅତ୍ୟନ୍ତ ସମ୍ବେଦନଶୀଳ ଘୋଷଣା। ପହଲଗାମ ଆତଙ୍କୀ ବର୍ବରତାକୁ ପୁରିଲା ବର୍ଷେ। ଆଜିର ଦିନରେ ଧର୍ମ ପଚାରି 26 ଜଣ ପର୍ଯ୍ୟଟକଙ୍କୁ କରିଥିଲେ ହତ୍ୟା। ପୁରା ଜମ୍ମୁ ଓ କାଶ୍ମୀରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ହାଇ ଆଲର୍ଟ। ପହଲଗାମ ମୃତକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ଆକ୍ରମଣରେ ମୃତକଙ୍କୁ କେବେ ହେଲେ ଭୁଲାଯିବନି।